Thank you.
ଫୁଲ ଗଜରା ଆସୁଛି, ଆଜି ରିଲିଜ ହେଲା, କ'ଣ କହିବେ ଫୁଲ ଗଜରା?
ଫୁଲ ଗଜରା ଗୋଟେ ବହୁତ ୟୁନିକ୍ ବାଲା ମ୍ୟୁଜିକ୍ ଭିଡ଼ିଓ। ସମ୍ବଲପୁର ଇଣ୍ଡଷ୍ଟ୍ରିରେ ନିହାତି ଭାବରେ କିଛି ୟୁନିକ୍ ହେଇଛି। ତ ଆପଣମାନେ ଗୀତ ଟିକେ ଶୁଣିବେ ଆଉ ନିହାତି ମତାମତ ଦେବେ ଗୀତଟି କେମିତି ହେଇଛି।
ଆଚ୍ଛା, କ'ଣ କହିବେ? ଆପଣ ଅଭିନୟ କରିଛନ୍ତି, ତାକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଗୋଟେ ଦର୍ଶକ ଦୃଷ୍ଟିରେ କେମିତି ଲାଗୁଛି ଆପଣ ଗୀତଟା ଶୁଣିବା ପାଇଁ କେମିତି ଲାଗୁଛି ଆଉ ଦେଖିବା ପାଇଁ କେମିତି ଲାଗୁଛି?
ଗୀତଟା ତ ଶୁଣିବାକୁ ମୋତେ ବହୁତ ଭଲ ଲାଗିଲା, ଗୋଟେ ଦର୍ଶକ ହିସାବରେ କହୁଛି। ଦେନ୍ ମୁଁ ତ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି, ତାପରେ ମତାମତ ଦର୍ଶକ ଦେବେ। ଗୀତର ଡ୍ୟାନ୍ସ କହିବିନି କି 100%ରୁ ମୁଁ 100% ଦେଇଛି ବୋଲି, ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି।
କ'ଣ କହିବେ, ଏଇ ଯୋଉ 42 ଡିଗ୍ରୀ ଖରାରେ ଏତେ ପରିଶ୍ରମ କରିଛନ୍ତି, ଦର୍ଶକ ଆପଣଙ୍କ ପରିଶ୍ରମ ବୁଝିବେ?
ମାନେ ଆକ୍ଟର ଗୋଟେ ଏମିତିକା ଜିନିଷ ନା, ଲୋକମାନେ ଭାବନ୍ତି କି ଆକ୍ଟରମାନଙ୍କର ଲାଇଫ୍ ବହୁତ ଭଲ, ବହୁତ ମଜାମସ୍ତି, କିନ୍ତୁ ନାହିଁ, ସବୁ ଜିନିଷରେ ଷ୍ଟ୍ରଗଲ୍ ଅଛି। ତ ଆମେମାନେ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ଆମେମାନେ ଏତେ ଖରାରେ ନାଚ ଗୀତ କରୁଛୁ, ବାସ୍ ଆପଣମାନଙ୍କର ଖାଲି ଟିକେ ଭଲ ପାଇବା ପାଇଁ। ଆପଣମାନଙ୍କର ସେତିକି ଭଲ ପାଇବା ଆମକୁ ମିଳିଲେ ବହୁତ ଧନ୍ୟ ବୋଲି ମନେ କରିବୁ।
ଯଦି କହିବ, ଗୋଟେ କଳାକାରର ପରିଶ୍ରମ କେତେବେଳେ ଉଠିବ?
ଆଉ ଥରେ?
ଯେତେବେଳେ ଗୋଟେ କଳାକାରର ପରିଶ୍ରମଟା କେତେବେଳେ ଲାଘବ ହେବ?
ଆଚ୍ଛା, ଯେତେବେଳେ ପରିଶ୍ରମର ମୂଲ୍ୟ କେମିତି ଆମେ ଉଠେଇବା କି ମୋର ଗୋଟେ ଗୀତ ଭଲ ଗଲେ, ମାନେ ଯେମିତିକି ମିଲିୟନ ମିଲିୟନ ଭ୍ୟୁଜ୍ ଗଲେ, ଲୋକମାନଙ୍କ ମାନେ ପାଖରେ ପହଞ୍ଚିଲେ, ତ ସେଇ ଜିନିଷଟା ବହୁତ ଖୁସି ଲାଗେ। ଯେମିତିକି ମୋର ଗୀତ ଏବେ ମାର୍କେଟରେ ବାଜୁଛି, ଲୋକମାନେ ସେଇ ଭିଡ଼ିଓଟାକୁ କରିକି ମୋ ପାଖକୁ ସେଣ୍ଡ କରୁଛନ୍ତି, ତ ମୋତେ ସେଇଟା ବହୁତ ଖୁସି ଲାଗୁଛି କି ମୋର ବହୁତ ସାଙ୍ଗସାଥି ବି କହୁଛନ୍ତି, "ଆରେ ସ୍ନେହାଶିଷ, ତୋର ଗୀତ ବାଜୁଛି, ଆମ ଘରେ ବାଜୁଛି କି ଆମ ଇଏ।" ଏଇ ଜିନିଷଟା ତ ବହୁତ ବଡ଼ କଥା।
ସବୁବେଳେ ସମ୍ବଲପୁରୀ ଗୀତ ହିଟ୍ ହେଇ ଚାଲେ।
ହଁ।
ଏଇଟା ବି ଆପଣଙ୍କର ବି ଆମେ ଶୁଣୁଥିଲୁ, ବହୁତ ବଢ଼ିଆ ହେଇଛି। କେତେ ପରିମାଣରେ ରିଲ୍ସ ବନିବ ଆଶା କରୁଛନ୍ତି?
ରିଲ୍ସ ତ 1000 ଏବେ କ୍ରସ୍ କରିଗଲାଣି ଅଲରେଡ଼ି। ତ ଭଲ ଏବେ ରିଲ୍ସ ବି ଚାଲିଛି। I Hope କି ଆପଣ ମୋର ସୁନ୍ଦରୀ ଜହ୍ନ ଏମିତି କେତେ ସବୁ ଭଲ ଭଲ ଗୀତକୁ ଯେତିକି ହିଟ୍ ଦେଇଛନ୍ତି, ଫୁଲ୍ ଗଜରାକୁ ବି ସେତିକି ପରିମାଣରେ ଭଲ ପାଇବା ଦେବେ। ଏଇଟା ହେଉଛି ଆପଣମାନଙ୍କ ଉପରେ ମୋର ବିଶ୍ୱାସ ଆଉ ଭରସା ଅଛି।
ଆମେ ଶୁଣୁଥିଲୁ ଯେ ସୁଟିଂ ପୂର୍ବରୁ ମ୍ୟାମ୍ କହୁଥିଲେ ଯାହା, ଆପଣ କଥା ହଉନଥିଲେ, ମ୍ୟାମ୍ କଥା ହଉଥିଲେ। କେମିତି କ'ଣ ମାନେ କମ୍ବିନେସନ୍ ଥିଲା, କାହିଁକି ଏମିତି ନଥିଲା, ମ୍ୟାମ୍ ତାପରେ ନିଜ ଆଡ଼ୁ ଯାଇ କଥା ହେଲେ, କ'ଣ ଥିଲା?
ହଁ, ଆକ୍ଚୁଆଲି କ'ଣ କି ମୁଁ ଟିକେ ସମସ୍ତଙ୍କ ସହିତ ଏତେ ହଠାତ୍ ମିଶିପାରେନି, ତ ମୋତେ ଟିକେ ଟାଇମ୍ ଲାଗେ। ଯେହେତୁ ତାପରେ ମୁଁ ତାଙ୍କୁ ଏତେ ଚିହ୍ନି ନଥିଲି, ଜାଣିନଥିଲି, ନୂଆ ମାନେ ନ୍ୟୁ ଆର୍ଟିଷ୍ଟ, ମାନେ ମୋ ପାଇଁ ତ ସିଏ ନ୍ୟୁ ଆର୍ଟିଷ୍ଟ ଥିଲେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କ ସହିତ କାମ କଲି, ସେଇଥିପାଇଁ ମୁଁ ତାଙ୍କ ସହିତ ଏତେ କଥା ହେଇନଥିଲି। ତ ସିଏ ଆସି ମୋ ସହିତ ଫାର୍ଷ୍ଟ କଥା।
ଅଳ୍ପ ସମୟ ମିଶିବା ପରେ କୋଅପରେସନ ନିଜ ଭିତରେ ରହିଲା?
ହଁ, ବହୁତ ବହୁତ। She is very good artist. ତ ତାଙ୍କ ସହିତ ମୁଁ କାମ କଲି, ବହୁତ ବଢ଼ିଆ ଲାଗିଲା। And by the way, she is a very good dancer. Professional wise she is very good dancer.
ଲୋକଙ୍କୁ କ'ଣ କହିବେ, ଦର୍ଶକମାନଙ୍କୁ?
ଲୋକମାନଙ୍କୁ, ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ, ମୋ ଉପରେ ନୁହଁ, ମୋର ଟିମ୍ ଉପରେ ସବୁବେଳେ ଥାଉ। ତ ଫୁଲ ଗଜରାକୁ ଆପଣମାନଙ୍କ ଏତେ ପରିମାଣରେ ଭଲ ପାଇବା ଦେଇଯାଆନ୍ତୁ ଯେ ଗୀତଟି ମୋର ପୁରା ବ୍ଲକବାଷ୍ଟର ହଉ।